ଗୁଜରାଟ, ହିମାଚଳ ଏକ୍ଜିଟ୍ ପୋଲ୍ ଧୀରେ ଧୀରେ ତଥ୍ୟ ମଧ୍ୟ ହସ୍ତଗତ ହେଉଛି। ସ୍ୱତନ୍ତ୍ର ଉପସ୍ଥାପନାକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ବିଭିନ୍ନ ଏକ୍ଜିଟ୍ ପୋଲ୍ର ସଂସ୍ଥା ଏହା ପୂର୍ବାନୁମାନ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ବହୁମତ ଅନେକ ସ୍ଥାନରୁ ମିଳୁଛି। ନ୍ୟୁଜ୍ ଏକ୍ସର ଚିତ୍ର ଆପଣ ଦେଖିଲେ, ଟିଭି ନାଇନ୍ର ଚିତ୍ର ଆପଣ ଦେଖିଲେ ଏବଂ ରିପବ୍ଲିକର ମଧ୍ୟ ଚିତ୍ର ଦେଖିଲେ। ସବୁଠି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ସ୍ଥିତିରେ ଆସୁଛି।
ବିଲକୁଲ, ଆପଣ ଦେଖନ୍ତୁ, ଯାହା ଗୁଜରାଟରେ ଆସୁଛି, ପ୍ରାୟତଃ ସମସ୍ତେ 100ରୁ ଉର୍ଦ୍ଧ୍ୱ ଆସନ ଦଉଛନ୍ତି ଭାରତୀୟ ଜନତା ପାର୍ଟିକି, ଯାହା ଗତଥର ସେମାନେ 99ଟି ଆସନ ପାଇଥିଲେ, ତାଠାରୁ ଢେର। ଏବଂ ଆପଣ ଯଦି ସମସ୍ତଙ୍କର ହାରାହାରି ବାହାର କରିବେ ବା ପୋଲ୍ ଅଫ୍ the poles ବାହାରିବେ, ତାହେଲେ 110 ଉପରେ ରହୁଛି, ଯେଉଁଟା ଗୋଟେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ ସାନ୍ତ୍ୱନା। ତ ଏଥରକ ଯୋଉଭଳି ସ୍ଥିତି ଗୁଜରାଟରେ ଉପୁଜିଥିଲା, କଂଗ୍ରେସ ଏକ ପ୍ରକାର ନୀରବ ରହିଛି, ନୀରବ କ୍ୟାମ୍ପେନ୍, କୌଣସି ଜାଗା କ୍ୟାମ୍ପେନ୍ଟାକୁ ଲୋ ପିଚ୍ ରଖିଛି। ଅନ୍ the other hand ଆପଣ ଦେଖିବେ ଯେ ବିଜେପିର ହାଇ ପିଚ୍ କ୍ୟାମ୍ପେନ୍ ଥିଲା ଏବଂ ଆପଣଙ୍କର ଆମ୍ ଆଦମୀ ପାର୍ଟି ସିଏ ମଧ୍ୟ ହାଇ ପିଚ୍ କ୍ୟାମ୍ପେନ୍ ସେଠାରେ କରିଥିଲା। ମାନେ they created a lot of noise ମଧ୍ୟ ସେଠି, ନଏଜ୍ ଇନ୍ the sense ତାଙ୍କର ଗୋଟେ ବହୁତ ବଡ ଧରଣର ସେମାନେ ସେଠି ଆସୁଛନ୍ତି ବୋଲି ଗୋଟେ କରିଥିଲେ, ବଜ୍ ଗୋଟେ କ୍ରିଏଟ୍ କରିଥିଲେ। ତ ସେଇ ଦୃଷ୍ଟିରୁ ମାନେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଯୋଉଟା ଆପଣଙ୍କର ଏବଂ ଆପଣ ପ୍ରଶାନ୍ତ ଭାଇଙ୍କ ସହିତ ଯୋଉଟା ଚାଲିଥିଲା, ୱେଦର କମ୍ପଲସନ ଅର୍ ତାଙ୍କର ରିକ୍ୱାରମେଣ୍ଟ ନେଇକରି, ଏଠି ଗୋଟେ ପଲିଟିକାଲ ପାର୍ଟି ଯେମିତି ବିହେଭ କରିବା କଥା, ଭାରତୀୟ ଜନତା ପାର୍ଟି ସେମିତି ବିହେଭ କରିଛି। ପ୍ରଧାନମନ୍ତ୍ରୀ ସେଇ ହିସାବରେ ବିହେଭ କରିଛନ୍ତି। ତାର ଅର୍ଥ ହଉଛି ଯେ ମାନେ ସେମାନେ ଆମ୍ ଆଦମୀ ପାର୍ଟି ଚାହେଁ ଆପଣଙ୍କର ଯାହା ଆସୁଛି 5 କି 7 କି 8, 10,
କିନ୍ତୁ ହିମାଚଳରେ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ଦେଖାଉଛି।
5, 6 କି 10 ଯାହା ବି ମାନେ ପାଆନ୍ତୁ ନା କାହିଁକି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଆମ୍ ଆଦମୀ ପାର୍ଟିକୁ କେବେ ହାଲକା ହିସାବରେ ନେଇନାହାନ୍ତି କି ନବାକୁ ଚାହିଁନାହାନ୍ତି। ଆପଣ ଯୋଉ ଗୋଟେ ଶବ୍ଦ ଉଚ୍ଚାରଣ କରିଥିଲେ ଯେ ମିରାକିଲ ବି ବେଳେବେଳେ ହେଇପାରେ, ସେ ମିରାକିଲ ଭଳି ରେଜଲ୍ଟ ଆମ୍ ଆଦମୀ ପାର୍ଟି ତାଙ୍କୁ ଦିଲ୍ଲୀରେ ବାରମ୍ବାର ଦେଖେଇଛି, ଯୋଉଠି ସେଇଟାକୁ ଆପଣଙ୍କର ଦିଲ୍ଲୀ ତାଙ୍କ ପାଇଁ ଆଜିକା ଡେଟ୍ରେ ବି ଗୋଟେ ହାର୍ଡ ନଟ୍ ଟୁ କ୍ରାକ୍ ହେଇକିରି ରହିଛି ସେଠି, ମାନେ ତାକୁ ସେ ଇଏ କରିପାରୁନାହାନ୍ତି, ଆମ୍ ଆଦମୀ ପାର୍ଟି ହଟେଇ ପାରୁନାହାନ୍ତି। ତ ଯେତେବେଳେ ସିଏ ଗୋଟେ ବଡ ନାରା ନେଇକରି ଆସିଲା, ଆମ୍ ଆଦମୀ ପାର୍ଟି ସେଠିକି ଆସିଲା, ତ ସେଇ ହିସାବରେ ଦ୍ୟାଟ୍ ଫୋର୍ସଟା ଆପଣଙ୍କର ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ଟିକେ ଫୋକସ ରହିବା ପାଇଁ। ସେମାନେ ଜାଣିଛନ୍ତି ଯେ କଂଗ୍ରେସର ସ୍ଥିତି ଗତ ଅପେକ୍ଷା ଟିକେ ଦୁର୍ବଳ ରହିଛି, କାରଣ ଗତ ଥରକ ଆପଣ ଦେଖିବେ ଯୋଉ ପାଟିଦାର ଅନାମତ ଆନ୍ଦୋଳନ ସେଠି ଚାଲିଥିଲା ଆପଣଙ୍କର ହାର୍ଦ୍ଦିକ ପଟେଲଙ୍କର ନେତୃତ୍ୱରେ, ବର୍ତ୍ତମାନ ସେ ନେତୃତ୍ୱ ଆପଣଙ୍କର ବିଜେପି ପଟକୁ ଯାଇଛନ୍ତି। ଯୋଉମାନେ ସେଠି ଦଳିତ ଲିଡର୍ସ ଥିଲେ, ସେ ବି ବିଜେପି ସାଇଡକୁ ଚାଲି ଯାଇଛନ୍ତି। ତା ସତ୍ତ୍ୱେ ଏବଂ କଂଗ୍ରେସ
ଏବଂ ବିଜେପି ଏଥର ବହୁତ ଏକ୍ସପେରିମେଣ୍ଟ ବି କରିଛି ଗୁଜରାଟରେ।
ବହୁତ ଏକ୍ସପେରିମେଣ୍ଟ କରିଛି ଏବଂ ସେ ଏକ୍ସପେରିମେଣ୍ଟ ବାରମ୍ବାର ଦେଖନ୍ତୁ, ଗତ କେତେ ବର୍ଷ ଭିତରେ ତିନି ତିନି ଥର ସେମାନେ ଚିଫ ମିନିଷ୍ଟର ମାନେ ତାଙ୍କର ଚେଞ୍ଜ କରିଛନ୍ତି। ତାଙ୍କର ପୂର୍ବ ଚିଫ ମିନିଷ୍ଟର ବି ଟିକେଟ ପାଉନାହାନ୍ତି, ମାନେ ଏଭଳିଆ ସ୍ଥିତି ବି କରିଛନ୍ତି ଏବଂ ସମ୍ପୂର୍ଣ୍ଣ କ୍ୟାବିନେଟ ବି ସେମାନେ ବଦଳାଇ ଦେଇଛନ୍ତି। ଯୋଉମାନେ ମନ୍ତ୍ରୀ ଥିଲେ ହେଇପାରିବେ ନାହିଁ, କାଉନସିଲ ଅଫ ମିନିଷ୍ଟର।
ବହୁତ ଆମଦାନୀ ହୋଇଥିବା ନେତାଙ୍କୁ ମଧ୍ୟ ସୁଯୋଗ ମିଳିଛି।
ହଁ, ସୁଯୋଗ ମିଳିଛି। ତେଣୁକରି ଏ ସବୁ ସେଠି ଆପଣଙ୍କର ଦୁଇ ଜଣ ହିଁ ଫେସ୍। ଆପଣଙ୍କର ପ୍ରଥମ ଫେସ୍ ହେଉଛି ଆପଣଙ୍କର ନରେନ୍ଦ୍ର ମୋଦି, ଦ୍ୱିତୀୟ ଫେସ୍ ହେଉଛନ୍ତି ଅମିତ ଶାହ। ଏବଂ ସେମାନେ ସେଠି ଯାହା ସେଠି ଆପଣଙ୍କର ଏବେ ବି କଂଗ୍ରେସର ଭୋଟ ବି ରହିଛି, ଆପଣଙ୍କର ରୁରାଲ ଏରିଆଜରେ ରହିଛି, କିନ୍ତୁ ଅର୍ବାନ ଗୁଜରାଟ ଗୋଟେ ମାନେ ଆପଣଙ୍କର ଅର୍ବାନ ସେଣ୍ଟ୍ରିକ ଗୋଟେ ରହିଛି। ଅଧିକାଂଶ ଜାଗାରେ ଆପଣ ଦେଖିବେ, ଯଦି ଗୁଜରାଟର ଆପଣଙ୍କର ମାନେ ଯୋଉ ଅଞ୍ଚଳକୁ ଯାଆନ୍ତୁ, ତାଙ୍କର କୋଷ୍ଟାଲ ରିଜନକୁ ଯାଆନ୍ତୁ କିମ୍ବା ଅନ୍ୟାନ୍ୟ ଅଞ୍ଚଳକୁ ଯାଆନ୍ତୁ, ଯୋଉଠି ଦେଖିବେ ତାଙ୍କର ଯୋଉ ଅର୍ବାନ ସେଣ୍ଟର ବିଜେପି ଓରିଏଣ୍ଟେଡ ମାଇଣ୍ଡ ଏବଂ ତାଙ୍କର ଗୁଜରାଟୀ ଆଜ୍ ଏ ରେସ୍, ସେମାନେ ଏଣ୍ଟରପ୍ରାଇଜିଂ ସ୍ପିରିଟରେ ଟିକେ ବିଶ୍ୱାସ କରନ୍ତି ଏବଂ ଅଧିକାଂଶ ହଉଛନ୍ତି ତା ଦେହରୁ ଆପଣଙ୍କର ରହିଛନ୍ତି ମାନେ ବିଜେପି ଇନକ୍ଲାଇଣ୍ଡ।
ଓକେ, ମୁଁ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଯିବି। ପ୍ରଶାନ୍ତ ଶତପଥୀ, ଆପଣ 30 ସେକେଣ୍ଡ ମାଗିଥିଲେ, ମୁଁ ଗୋଟେ ମିନିଟର
ଉପସ୍ଥାପନ କରିପାରିଲେନି, ଯିଏ ନିଜ କାନ୍ଧରେ ସେଠି ନିର୍ବାଚନ ହଁ, କଂଗ୍ରେସର ଅହମ୍ମଦ ପଟେଲଙ୍କ ପରେ ସେଠି ବଡ ନେତା କାହାକୁ କଂଗ୍ରେସର ଉପସ୍ଥାପିତ କରିପାରିଲା ନାହିଁ।
କିଏ, କଂଗ୍ରେସର କଥା କହୁଛନ୍ତି?
ତେଣୁକରି ବର୍ତ୍ତମାନ ସେ ପ୍ରାନ୍ତୀୟ ନେତାମାନେ, ପ୍ରାନ୍ତୀୟ ମାନେ ଡିଷ୍ଟ୍ରିକ୍ଟ ଲେବୁଲ ନେତାମାନେ, ଯାହା ଯୋଉ ସଂଗଠନକୁ ନେଇକରି ସେମାନେ ତାଙ୍କର ମାଇକ୍ରୋ କ୍ୟାମ୍ପେନିଂ କରିଛନ୍ତି, କେତେ ରେଜଲ୍ଟ ଦବ ତା ଦେଖିବା କଥା।
ସିରିୟସ କ୍ୟାମ୍ପେନିଂ ମଧ୍ୟ ଦେଖିବାକୁ ମିଳିଲାନି କଂଗ୍ରେସ।
ସିରିୟସ, ହଁ, ତାଙ୍କର ଗୋଟେ ଲୋ ପିଚ୍ କ୍ୟାମ୍ପେନ୍ ରହିଲା। ତ ସେଇଟାକୁ ଆପଣଙ୍କର ଇଲେକ୍ସନରେ you have to create some noise, you have to create some buzz, ଯୋଉଟାକ କଂଗ୍ରେସ ତରଫରୁ ସେଇଟା ହେଇପାରି ନାହିଁ। କିନ୍ତୁ ମାଇକ୍ରୋ ମ୍ୟାନେଜମେଣ୍ଟ ଯେମିତି ଭାରତ ସେମାନେ କଂଗ୍ରେସର ଆଶା ଥିବ, ଯେମିତି
ଗୋଟେ ଏକ ମାସ ବା 2 ମାସର ଏକ୍ସରସାଇଜ ନୁହେଁ ପ୍ରଶାନ୍ତ ଶତପଥୀ, ଯୋଉଟା ଆପଣ ହୁଏତ କହିପାରନ୍ତି ଯେ କାହିଁକି ନରେନ୍ଦ୍ର ମୋଦି ଅଧିକ ଫୋକସ କରୁଥିଲେ, କାହିଁକି ଅମିତ ଶାହ ଫୋକସ କରୁଥିଲେ। ନିର୍ବାଚନଟା ବା election is not a matter of 2 or 1 month exercise. ଆପଣ ସେଇଥିପାଇଁ ଜାଣିଥିବେ ଯେ 5 ମାସ ପାଞ୍ଚଟି ରାଜ୍ୟର ଫଳାଫଳ ପରେ ଭାରତୀୟ ଜନତା ପାର୍ଟିର ସିରିୟସନେସ୍ ଗୁଜରାଟରେ ମଧ୍ୟ ଆମେ ଦେଖିଥିଲୁ।
ଭବାନୀ ବାବୁ, କଥା ହଉଛି ଯୋଉ କଥା ବର୍ତ୍ତମାନ ଆମର ବରିଷ୍ଠ ସାମ୍ବାଦିକ ଯୋଉ କଥା କହୁଥିଲେ ଯେ କଂଗ୍ରେସ ସେଠି ଯୋଉ ହାଇ ପିଚ୍ ରେ ଲଢିବା କଥା ଲଢିଲାନି, ଏଇଟା ସେଇ କଥା ଆପଣ କହୁଛନ୍ତି, ସମସ୍ତେ ସେ କଥା କହୁଛନ୍ତି ଯୋଉଟା ଆପଣ ଟିଭିରୁ ଦେଖୁଛନ୍ତି।
ଆଜ୍ଞା।
ଏବଂ ଟିଭିରୁ ଆପଣ କଣ ଦେଖୁଛନ୍ତି?
ନା ଗୋଦି ମିଡିଆ ଯାହା ଦେଖୁଛି ଆପଣ ସେୟା ଦେଖୁଛନ୍ତି? ଆପଣ ରୁଟକୁ ଯାଇକି ଖବର ସଂଗ୍ରହ କରିବାର ଯୋଉ ଅବକାଶ ନାହିଁ, ଏଇଟା ହଉଛି ତାର ଅସୁବିଧା। ମୁଁ ଖାଲି ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି
ଆପଣ ପ୍ରଚାର କରିବାର ଅବକାଶ ହଉନି, ଆମେ ନ୍ୟୁଜ ଖବର।
ଆମେ ଯାଇଛୁ ଗୁଜୁରାଟକୁ ତନ୍ନ ତନ୍ନ କରି ଦେଖିଛୁ, ଯାଇଛୁ।
ଯେ ଏବେ ଯୋଉ ଆପଣଙ୍କର ଟିଭି ସ୍କ୍ରିନରେ ଆପଣ ଦେଖାଉଛନ୍ତି,
କହିଲେ ତ ପ୍ରଚାର କରୁଛୁ, ତମେ ଜାଣିପାରୁନ।
ମତେ ଟିକେ ଆପଣ ଯଦି କହିବାକୁ ସୁଯୋଗ ଦେବେ ତାହେଲେ ହବ।
ହଉ ହଉ, କୁହନ୍ତୁ, ଲୋକେ ସୁଯୋଗ ଦେଲେ ହେଲା।
ଆପଣ ମତେ ଯଦି କହିବାକୁ ସୁଯୋଗ ଦେବେ ତାହେଲେ ହବ। ମୁଁ ପାଖରେ ଥିଲେ ଆପଣଙ୍କର ପ୍ରଶ୍ନର ଜବାବ ବରାବର ରଖିଥାନ୍ତି। ମୁଁ ଦୂରରେ ଅଛି ଟିକେ, ଆପଣ ତାର ଫାଇଦା ନେଉଛନ୍ତି।
ଠିକ, ମୁଁ ଅପେକ୍ଷା କରିଛି ଯେ ଲୋକେ ସୁଯୋଗ ଦେବେ ତ।
ଆପଣ ସମସ୍ତଙ୍କ ପାଖରେ ବସିଲେ ମତେ ଦୂରେଇ ଦେଲେ।
ମୋ ସୁଯୋଗରେ କଥା ନାହିଁ, ଲୋକେ ସୁଯୋଗ ଦେବେ ତ, ସେଇଟା ହଉଛି ବଡ ପ୍ରଶ୍ନ।
କଥା ହଉଛି
ହଁ, କୁହନ୍ତୁ।
ଏବେ ଆପଣ ସୁଯୋଗ ଦିଅନ୍ତୁ ନା। ମତେ ଯୋଉ 60 ସେକେଣ୍ଡର ବାଦା କରିଥିଲେ ସେତିକି ତ ଆପଣ ରଖନ୍ତୁ।
ଠିକ ଅଛି, କୁହନ୍ତୁ।
କଥା ହଉଛି ଯୋଉ ଟିଭି ସ୍କ୍ରିନରେ ଆପଣ ଚଲେଇଛନ୍ତି, ସେ ନ୍ୟୁଜ ଏକ୍ସ ହଉ, ସେ ଟାଇମ୍ସ ନାଉ ହଉ, ସେ TV9 ହଉ, ଆଜ୍ଞା ଏମାନେ ଗୋଟେ ବ୍ରାକେଟରେ ଆସନ୍ତି ଆଉ ଦେଶବାସୀ ଜାଣିଛନ୍ତି ସେ ବ୍ରାକେଟଟା ହେଲା ଗୋଦି ମିଡିଆ। ଆଉ ଏଇଟା ନେଇକି ଗୋଟେ ଭଲ ବେପାର ବି ହଉଛି। ଯିଏ ବିଜେପି ସରକାରର ଫେଭର କରିକି ଦେଖେଇବ ସିଏ ଭଲ କିଛି ଦି ପଇସା ରୋଜଗାର କରିବ, ନହେଲେ ଇଡି ଇନକମ ଟ୍ୟାକ୍ସର ରେଡ୍ ହବ।
ଆପଣ ପ୍ରସଙ୍ଗକୁ ଆସନ୍ତୁ। ଆପଣ ଗଣମାଧ୍ୟମକୁ ଦୋଷ ଦିଅନ୍ତୁନି, ଇଭିଏମକୁ ଦୋଷ ଦିଅନ୍ତୁନି।
ନମ୍ବର 2 ପଏଣ୍ଟ ହେଲା ମୋର ଯେ ଏଇମାନେ ମଧ୍ୟ ଗତ ନିର୍ବାଚନରେ 100, ମୁଁ ପ୍ରସଙ୍ଗକୁ ହିଁ ଆସୁଛି, ମୁଁ ସିଧା ପ୍ରସଙ୍ଗରେ ହିଁ ଆସୁଛି।
କେବେ ତ ଗୋଟେ କଂଗ୍ରେସ ନେତା ଏବଂ କଂଗ୍ରେସର ରଣନୀତିକୁ ଦୋଷ ଦିଅନ୍ତୁ। ଆପଣଙ୍କୁ ଯିଏ ଭୁଲ ତଥ୍ୟ, ନାଇଁ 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 ନାଇଁ, ଆପଣ ବି ଗଣମାଧ୍ୟମକୁ ଦୋଷ ଦିଅନ୍ତୁନି।
ନାଇଁ ପ୍ଲିଜ ଆପଣ ମତେ ବାରମ୍ବାର ଇଣ୍ଟରପ୍ଟ କରନ୍ତୁନି, ମୁଁ ସିଧା ପ୍ରସଙ୍ଗ ଉପରକୁ ଆସୁଛି। ଏଇ ନ୍ୟୁଜ ଚ୍ୟାନେଲ ମାନେ ଯେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଆପଣଙ୍କର ଛତିଶଗଡ଼ର ଏକ୍ଜିଟ୍ ପୋଲ ଦେଖାଇଥିଲା, ସେ ତିନିଟି ଯାକ ଏକ୍ଜିଟ୍ ପୋଲକୁ ଏମାନେ ମଧ୍ୟ ବିଜେପିକୁ ଲିଡ୍ ଦେଇଥିଲେ।
ନିଜର ଭୁଲ ତ୍ରୁଟିକୁ ସଂଶୋଧନ କରନ୍ତୁ, ଗଣମାଧ୍ୟମକୁ ଦୋଷ ଦିଅନ୍ତୁନି। ଗଣମାଧ୍ୟମକୁ ଦୋଷ ଦେଇ ଦେଇ ରାଜ୍ୟରେ 22 ବର୍ଷ ହେଇଗଲା।
ଆପଣ ଭୁଲି ଯାଉଛନ୍ତି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଯୋଉ ଏକ୍ଜିଟ୍ ପୋଲ ଆସିଥିଲା ଯୋଉଥିରେ ବିଜେପି ହାରିଥିଲା, ଏମାନେ ତାକୁ ବି ଲିଡ୍ ଦଉଥିଲେ।
ଆପଣ ଭଲ କଲେ କୌଣସି ଗଣମାଧ୍ୟମ ଆପଣଙ୍କୁ ହରେଇ ପାରିବନି। ଲୋକଙ୍କ ଶକ୍ତି ଆଗରେ ଗଣମାଧ୍ୟମର ଶକ୍ତି ବହୁତ କମ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଗଣମାଧ୍ୟମ ହରଉଛି ନା, ଗଣମାଧ୍ୟମ ବାୟସ କରୁଛି ଲୋକଙ୍କୁ। ସତ କଥାକୁ ଯଦି ଲୋକଙ୍କ ସାମ୍ନାରେ ଉତ୍ଥାପନ ନ କରିବେ ତାହେଲେ ଲୋକ ସତ ଜାଣିବେ କେମିତି?
ଆପଣ ମୋଟିଭେଟ କରୁନାହାନ୍ତି ଲୋକଙ୍କୁ, ଗଣମାଧ୍ୟମ ଯଦି ବାୟସ କରୁଛି।
ଆମ ପ୍ରଶ୍ନ ସେଇଠି।
ଏଇ କଥା କହିଲା ପରେ ପୁଣି କହିବେ ଆପଣ ଇଣ୍ଟରପ୍ଟ କାହିଁ କଲେ।
ବାକି ଆସନ୍ତୁ ଏଇ ତିନି କରୁଛୁ ନା, ସେଇଥିପାଇଁ ତ ଭାରତ ଯୋଡ଼ ଯାତ୍ରା, ସେଇଥିପାଇଁ ଆମେ ଭାରତ ଯୋଡ଼ ଯାତ୍ରା, ଭାରତ ଯୋଡ଼ ଯାତ୍ରା ସେଇଥିପାଇଁ ହଉଛି।
ଭାରତକୁ ଯୋଡ଼ିବା କଥା ଚିନ୍ତା କରୁଛନ୍ତି, ସେପଟେ ଗୁଜରାଟରେ ନିର୍ବାଚନ ଚାଲିଛି, ଗୁଜରାଟକୁ ଯୋଡ଼ିବା କଥା ଚିନ୍ତା କଲେନି ଆପଣ?
ବାକି ଏବେ ଆପଣ ଆସନ୍ତୁ ମୁଦ୍ଦାକୁ। ଯୋଉ କଥା ଆପଣ କହୁଥିଲେ, ମୁଁ ଖାଲି ଆପଣଙ୍କୁ କହିଲି, ଆପଣ ଅହମ୍ମଦ ପଟେଲଙ୍କ କଥା କହୁଥିଲେ, ପ୍ଲିଜ ଟିକେ listen me, listen me, listen me, listen me, don't interrupt me, listen me.
କଂଗ୍ରେସକୁ ଯୋଡ଼ି ଦିଅ।
କଥା ହଉଛି ଆପଣ ଅହମ୍ମଦ ପଟେଲଙ୍କ କଥା ଆଲୋଚନା ହଉଥିଲା ଯେ ନିର୍ବାଚନ ପ୍ରଚାରରେ ଅହମ୍ମଦ ପଟେଲଙ୍କ ପୂର୍ବରୁ ମାଧବ ସିଂ ସୋଲାଙ୍କି ମଧ୍ୟ ଜଣେ ଗୁଜରାଟୀ ନେତା ଥିଲେ।
ହଁ,
ଏବେ ଯୋଉ ଇଲେକ୍ସନ କ୍ୟାମ୍ପେନ ହଉଛି ସେ ମାଧବ ସିଂ ସୋଲାଙ୍କିଙ୍କ ପ୍ୟାଟର୍ନରେ ଇଲେକ୍ସନ କ୍ୟାମ୍ପେନ ହଉଛି।
ଆଚ୍ଛା, ହଉ।
ତେଣୁ ଆପଣ ଭାବନ୍ତୁନି ଯେ କଂଗ୍ରେସ ସେଠି ଇଲେକ୍ସନ କ୍ୟାମ୍ପେନରେ ନାହିଁ, ଆମେ ବରାବର କ୍ୟାମ୍ପେନରେ ଅଛୁ ଆଉ ବହୁତ ଭଲ କ୍ୟାମ୍ପେନରେ ଅଛୁ।
ସେ ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ। ଆପଣ କୋଉ ପ୍ୟାଟର୍ନ ଆପଣେଇଛନ୍ତି ଯେ ଯାହାଫଳରେ କି ଆପଣଙ୍କୁ ଅଧିକ ଆସନ ମିଳୁଛି?
ଆଉ ଏକଥା ମୁଁ ଖାଲି କହୁନାହିଁ, ଏକଥା ନରେନ୍ଦ୍ର ମୋଦିଙ୍କ ଭାଷଣରୁ ସ୍ପଷ୍ଟ ଯେ ମୋଦି ଯେତେବେଳେ ପବ୍ଲିକକୁ ଆଡ୍ରେସ କରୁଛନ୍ତି ସେତିକି ବେଳେ କହୁଛନ୍ତି ଯେ କଂଗ୍ରେସକୁ ହାଲକାରେ ନିଅନି।
ପ୍ରଶାନ୍ତ ଶତପଥୀ, ଆପଣ ଯୋଉ ପ୍ୟାଟର୍ନ ଆପଣାନ୍ତୁ ସେ ପ୍ୟାଟର୍ନ ସଫଳ ହଉ। ଯୋଉ ପ୍ୟାଟର୍ନ ଆପଣ ଆପଣାନ୍ତୁ ନା କାହିଁକି, ତାକୁ ସଫଳ କରିକି ପହଞ୍ଚେଇବା ଆପଣଙ୍କ କାମ।
ଆଉ ଦ୍ୱିତୀୟ କଥା ହେଲା ଯେ ଆମ୍ ଆଦମୀ ପାର୍ଟି ତାଙ୍କର ପ୍ରବକ୍ତା ଯୋଉ କଥା କହୁଥିଲେ ଯେ କଂଗ୍ରେସର ଲୋକ ଯାଉଛନ୍ତି ବିଜେପିକୁ, ସେ ବିଜେପିକୁ ଯିବାଟା ଆଜ୍ଞା ଆମ୍ ଆଦମୀ ପାର୍ଟିରୁ ମଧ୍ୟ ଲୋକ ବିଜେପିକୁ ଯାଉଛନ୍ତି।
ପ୍ୟାଟର୍ନ ବଡ କଥା ନୁହେଁ। ହଁ ହଁ,
ତ କିଏ ଦଳ ଛାଡିକି କୁଆଡେ ଯିବ ସେ କଥା ଡିଫରେଣ୍ଟ କଥା।
ଆଚ୍ଛା, ଓକେ, ଠିକ ଠିକ ଅଛି।
ଏବଂ ତାଙ୍କର ତ ଜଣେ ପ୍ରାର୍ଥୀ ସେ ତ ନୋମିନେସନ ୱିଡ୍ର କରିଦେଲେ, କଥା ଯାହା ବି ହଉ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ। ହଁ
ଆଉ ଆମ୍ ଆଦମୀ ପାର୍ଟିର ଫୋକସ ରହୁଛି କେବଳ
କଥା ହଉଛି 24 ନିର୍ବାଚନ ପୂର୍ବରୁ
ହଁ,
ଅର୍ବାନ ବେଲ୍ଟ, ସେ ସୁରଟ ହଉ, ସେ ଗାନ୍ଧୀନଗର ହଉ, ସେ ଅହମ୍ମଦାବାଦ ହଉ, ସେଇ ଅର୍ବାନ ବେଲ୍ଟରେ ହିଁ ସେ
ଏଇ ଯୋଉ ରାଜ୍ୟ ଗୁଜୁରାଟ, ହିମାଚଳ, ଏଇ ଯୋଉ ନିର୍ବାଚନ ହଉଛି, ସ୍ୱାଭାବିକ ଭାବରେ ଗଣମାଧ୍ୟମ ହଉ, ଜନସାଧାରଣ ହଉ, ତାପରେ ଗୋଟେ ଲକ୍ଷ୍ୟ ରଖିବେ ଯେ ଏ ନିର୍ବାଚନରେ ରେଜଲ୍ଟ କଣ ହଉଛି। ଏବଂ ଗୁଜୁରାଟ, ହିମାଚଳ ଯୋଉଠି ଭାରତୀୟ ଜନତା ପାର୍ଟିର ସ୍ଥିତି ଆଗରୁ ବି ମଜବୁତ। ଦେଖନ୍ତୁ, ଗୁଜୁରାଟରେ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟି ସରକାର ଚାଲିଥିଲା। ଆଜି ବି ସେଇକୁ ନେଇକରି ଆପଣ ଏକ୍ଜିଟ୍ ପୋଲ ଏବେ ଦେଖାଉଛନ୍ତି। ହିମାଚଳରେ ତ ଅଭ୍ୟାସଗତ ଭାବରେ ପ୍ରତି ଟର୍ମରେ ଥରେ ଥରେ ବଦଳୁଥିଲା। ଏଭଳି ଏକ ଆଶା ସଞ୍ଚାର ହେଇଛି ଭାରତୀୟ ଜନତା ପାର୍ଟି ରିପିଟ୍ କରିପାରେ। ଆପଣ ଏକ୍ଜିଟ୍ ପୋଲରେ ପ୍ରାୟ ପାଖାପାଖି ଅବଶ୍ୟ ଯଦିଓ ନେକ୍ ଟୁ ନେକ୍
ହିମାଚଳରେ କଂଗ୍ରେସ 40%
ଜନାଦେଶ ସ୍ଥିତାବସ୍ଥା ସପକ୍ଷରେ
ହଉଛି।
ବରାର ରଖିଥାନ୍ତେ।
ନା ସ୍ଥିତାବସ୍ଥା ବିପକ୍ଷରେ ଯାଉଛି ତା ଏକ୍ଜିଟ୍ ପୋଲ୍ ନୁହେଁ, 8 ତାରିଖ ଦିନ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। କିନ୍ତୁ ଇଏ ଏକ ସଂକେତ ବା ଇଏ ଏକ ଆଭାସ ମିଳୁଛି ଯେ ସ୍ଥିତାବସ୍ଥା ସପକ୍ଷରେ ବୋଧହୁଏ ଜନାଦେଶ ଗଲା ଭଳି ଦେଖାଯାଉଛି, କିନ୍ତୁ ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ପୋଲ୍ ହୋଇନଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ସାରୁଛୁ।